ବିକ୍ରି ହେଉଛି ଗାଁ, କିଣିବାକୁ ପ୍ରସ୍ତୁତ ଗ୍ରାହକ। ଛିଣ୍ଡି ସାରିଛି ଟଙ୍କା ପଇସା। ଜିଲ୍ଲା ନିବନ୍ଧକଙ୍କ କାର୍ଯ୍ୟାଳୟରେ ଚାଲିଛି କାଗଜପତ୍ର କାମ। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଗୋସାଣୀ ବ୍ଲକ ଅନ୍ତର୍ଗତ ଡାକ୍ତର ବାଞ୍ଜେରୀ ଗାଁ କଥା। ଗାଁରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ପାନୀୟ ଜଳ ପ୍ରକଳ୍ପ, କମ୍ୟୁନିଟି ସେଣ୍ଟର, ଆବାସ ଯୋଜନା ଭଳି ସମସ୍ତ ସରକାରୀ ସୁବିଧା ଅଛି। ହେଲେ ଗାଁର ଜମି ମାଲିକାନାକୁ ନେଇ ଆସିଛି ଭିନ୍ନ ତଥ୍ୟ। ସମ୍ପୂର୍ଣ୍ଣ ଗାଁ ସହ ଆଖପାଖ 52 ଏକର ଜମି ନିଜର ବୋଲି ଦାବି କରୁଛନ୍ତି ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତି। ସମ୍ପୃକ୍ତ ବ୍ୟକ୍ତି ଉତ୍ତରାଧିକାରୀ ସୂତ୍ରରେ ଜମି ବିକ୍ରି କରିବାକୁ ଉଦ୍ୟମ ବି କରୁଛନ୍ତି। ଏହା ଜାଣିବା ପରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ଗ୍ରାମବାସୀ।
ଆମର ରହୁଛୁ ଯେ ଅଛି ନା 90 ବର୍ଷ, ଏମିତି ବେଶୀ ବର୍ଷ ରହୁଛୁ। କିଛି ନାହିଁ ଆମର, କିଛି ଆମ ଦେଉନାହାନ୍ତି ଯେ ଆମର କିଛି ପ୍ରୁଫ ନାହିଁ ଯେ ଯାଅ, ଆମ ଏଠି ରହିବାର ନାହିଁ ବୋଲି କହୁଛନ୍ତି। ଆମ ବିଲରେ ଅନ୍ୟ ଲୋକ ନେବା ପାଇଁ କହୁଛନ୍ତି। ସେଥିପାଇଁ ଆମର ବିଲ, ଆମର ଜାଗା ଆମର ଦରକାର ବୋଲି ଆମେ କହୁଛୁ।
ଆମେ ଯୋଉ ଜାଗାରେ ରହୁଛୁ, ସେଇ ଜାଗାରେ ଜଣେ ଉଠେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଏବେ ଉଠେଇବେ ବୋଇଲେ ଆମେ ଆର କୋଉଠି କୁଆଡେ ଯିବୁ?
ପାରଳାଖେମୁଣ୍ଡି ତହସିଲ ଅନ୍ତର୍ଗତ ପରଶୁରାମପୁର ଓ ନରହରିପୁର ମୌଜାରେ ରହିଛି ଡାକ୍ତର ବାଞ୍ଜେରୀ ଗାଁ। ଏଠାରେ ବସବାସ କରନ୍ତି 100ରୁ ଅଧିକ ପରିବାର। ଏବେ ଗାଁକୁ ବିକ୍ରି କରିବା ଲାଗି ଜିଲ୍ଲା ନିବନ୍ଧକଙ୍କ କାର୍ଯ୍ୟାଳୟରେ ଆବେଦନ ହୋଇଛି। ଜମି କିଣିବା ପରେ ଗାଁକୁ ଉଚ୍ଛେଦ କରିବେ ଜମି ମାଫିଆ। ଆଉ ରାଜସ୍ୱ ନିରୀକ୍ଷକ ଓ ତହସିଲ କର୍ମଚାରୀ ଗୁପ୍ତରେ ମାଫିଆଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି।
ଏଇଟା ପ୍ରାୟ ମୁଁ ଜାଣିଛି 40 ବର୍ଷ ହେଲା ଆଙ୍କେ ଚାଷ କରିକି ସେଇଠି ଘର ଫର କରି, ମନ୍ଦିର କରି, ଚର୍ଚ୍ଚ କରି ରହୁଛନ୍ତି। ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ସେଇଟା ଅନ୍ୟ କାହା ନାଁରେ ବାହାରୁଛି, ସେଇଟା ବିକିବା ପାଇଁ ସେ ଲୋକ ଆସିଛି। 52 ଏକର୍ସର ମ୍ୟାପ୍ ଲୋକ ଜାଣିନାହାନ୍ତି। ତହସିଲଦାର, RI କିଏ କରୁଛନ୍ତି, ଡୁପ୍ଲିକେଟ କରୁଛନ୍ତି ନହେଲେ ସେ ଓନର ଡୁପ୍ଲିକେଟ ନା ଅରିଜିନାଲ ନା, ଚାଷୀମାନେ ଜାଣିପାରୁନାହାନ୍ତି।
ପ୍ରାଇଭେଟ ଲ୍ୟାଣ୍ଡରେ ଥିଲେ ଆମେ ବିଶେଷ ମୁଣ୍ଡ ଖେଳିବାର ତା ଦେହରେ ନାହିଁ, କାହିଁକିନା ସେ ଯେଉଁ ଲୋକ କିଣିଛନ୍ତି ଏବଂ ଯେଉଁ ଲୋକଙ୍କର ଜାଗା ସିଏ ତାଙ୍କ ଭିତରେ ସେଟାକୁ ଠିକଣା କରେ। ସରକାର ତ ତାଙ୍କୁ ଉଠେଇବାର କିଛି କାରଣ ନାହିଁ, କାରଣ ସେଟା ତ ସରକାରୀ ଜାଗା ନୁହଁ କି ଏନକ୍ରୋଚମେଣ୍ଟ ନାହିଁ। ତେଣୁ ପ୍ରାଇଭେଟ ଲ୍ୟାଣ୍ଡରେ ଅଛନ୍ତି, ସେଟା ତ ଆମେ ଉଠେଇବାର କିଛି କୌଣସି ପ୍ରଶ୍ନ ନାହିଁ।
ପୁରା ଗାଁର କାହାଣୀ ଜାଣିବା ପରେ ମନରେ ଅନେକ ପ୍ରଶ୍ନ ଉଠେ। ଯଦି ଗାଁଟି ଘରୋଇ ଜମି ଥିଲା, ଏତେ ବର୍ଷ ହେଲା ଜମି ମାଲିକ ଚୁପ୍ ବସିଥିଲେ କାହିଁକି? ଘରୋଇ ଜମିରେ ଗଢ଼ି ଉଠିଥିବା ଆଦିବାସୀ ଗାଁରେ ସରକାରୀ ଯୋଜନା କାର୍ଯ୍ୟକାରୀ ହେଲା କିପରି? ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ସରକାରୀ ବାବୁ ଜାଣିପାରିଲେନି କେମିତି? ଯଦି ଜମି ବିକ୍ରି ହେବ, ଗ୍ରାମବାସୀ ଯିବେ କୁଆଡ଼େ? ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।